ଆଜିଠାରୁ ଦଶମ ସାରାଂଶ ମୂଲ୍ୟାୟନ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପିପିଲି ନୋଡାଲ ହାଇସ୍କୁଲକୁ ଅଚାନକ ଗସ୍ତ କରି ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ।
ଆଜି ଆସେସମେଣ୍ଟ ଦଫା 1ର ପରୀକ୍ଷା ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ପରୀକ୍ଷା ଦେଉଛନ୍ତି। 339 ସେଣ୍ଟର ମଧ୍ୟ ହେଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ପୁରା ଆମର OCP ଯେଉଁ ଦିଆହେଇଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେଇ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି ଏବଂ ପିଲାମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମତଃ ଆଜି ଆରମ୍ଭ ଅଛି, 10ରୁ 11 ଗୋଟେ ସିଟିଂ ଅଛି, ତାପରେ ଗୋଟେ 12ଟାରୁ ଗୋଟେ ଆଉ ଗୋଟେ ସିଟିଂ ଅଛି। ପିଲାମାନଙ୍କ ଭିତରେ ଟିକେ ନିଶ୍ଚିତ ଭାବରେ ପ୍ରଥମ ପରୀକ୍ଷା ଯେହେତୁ, ମୁଁ ଦେଖିଲି କିଛି ପିଲା ଆରମ୍ଭ କରି ବି ପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ଅଛି ଇଏ ପରୀକ୍ଷା ଦେବାର, ତେଣୁ ଟିକେ ସମସ୍ୟା ହେଇପାରେ। ବଟ୍ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। ଆଉ OMR ସିଟ୍ରେ ପିଲା ପରୀକ୍ଷା ଦେଉଛନ୍ତି।
ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ କରୋନା କଟକଣା ସହିତ ଛାତ୍ରଛାତ୍ରୀମାନେ ଦେଉଛନ୍ତି ପରୀକ୍ଷା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।